ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି ଆଉ ଭାବୁଛି ଆପଣମାନେ ଭଲ ଥିବେ। ଆଉ ଆପଣମାନେ ତ ଦେଖିଲେ ଆମର ଗାଁ ସାଇଡ଼ରେ ଯେଉଁ ବଡ଼ ନଦୀ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ସେ ଲୋକେସନ୍ ଭ୍ୟୁ କେମିତି ଲାଗିଲା ସେଟା ବି କମେଣ୍ଟ କରି କୁହନ୍ତୁ। କାହିଁକିନା ଆମର ଯେଉଁ ବର୍ଷା ଦିନରେ ଯେଉଁ ପାଣିଟା ନିଷ୍କାସନ ହୁଏ, ସେ ପାଣିଟା ପାସ୍ କରିବା ପାଇଁ ରାସ୍ତା ରୁହେନି, ସେଇଥିପାଇଁ ସେ ନଦୀ ଦେଇକି ପାସ୍ କରେ। ତ ବହୁତ ମିନିମମ୍ 25-30 ଫୁଟ ପାଖାପାଖି ଉଚ୍ଚରେ ପାଣି ହେଇଯାଏ। ଆପଣମାନେ ତ ଦେଖିଲେ ଯେଉଁ ନଦୀ, ବହୁତ ବଡ଼ ନଦୀ ଏଠିକାର ଆମର। ଆଉ ବହୁତ କିଛି ଦେଖିବା ପାଇଁ ବି ମିଳିବ ଆଗକୁ। ଆପଣମାନେ ଭିଡ଼ିଓରେ ଜାରି ଦେଖନ୍ତୁ। ଫ୍ରେଣ୍ଡସ୍, ଏ ପୋଲଟା ଦେଖି ଜାଣିପାରୁଥିବେ। ଆପଣମାନେ କମେଣ୍ଟ କରି କୁହନ୍ତୁ, ଯେଉଁମାନେ ବାଲେଶ୍ୱର ପିଲା ସେମାନେ କମେଣ୍ଟ କରି କୁହନ୍ତୁ ଏ ପୁଲଟା କେଉଁ ପୁଲ। ଏ ଦେଖନ୍ତୁ, କିଛି ଦିନ ତଳେ ଏ ପୁଲ ତଳେ ପୁରା ବହୁତ ପାଣି ଏତେ ପର୍ଯ୍ୟନ୍ତ ହେଇଯାଇଥିଲା, ପୁରା ଏତେ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବେ ଟିକେ କମ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଚାରିପଟରେ। ଦେଖନ୍ତୁ କେମିତି ପୁରା ଭ୍ୟୁଟା କେମିତି ଲାଗୁଛି, ମସ୍ତ, ଦେଖି ଜାଣିପାରୁଥିବେ। ଏ ଦେଖନ୍ତୁ ପୁଲଟା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରୁଥିବେ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେମିତି କ'ଣ, ମାନେ ଲୋକେସନଟା ଦେଖନ୍ତୁ କେମିତି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆସିଥିଲି ଗୋଟେ କାମରେ, ଭାବିଲି ବ୍ଲଗ୍ ବନେଇଦେବି। ଆଉ ଦେଖନ୍ତୁ, ଚାରିପଟରେ ଦେଖାଉଛି ଆପଣମାନଙ୍କୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରିଲେ ଆମ ଗାଁରେ କେମିତି କାଳୀ ମନ୍ଦିର ହେଇଛି। ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଆମର କାଳୀ ମନ୍ଦିର ମାର୍କେଟ ଉପରେ। ଆଉ ମସ୍ତ ଲାଗୁଛି ମୋତେ, ଠିକ୍ଠାକ୍ ଲାଗୁଛି। ଆଉ ଅର୍କେଷ୍ଟ୍ରା ଡ୍ୟାନ୍ସ ମଧ୍ୟ ବି ହେଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ଲାଇକ୍ କରନ୍ତୁ ଶୀଘ୍ର ଜଲ୍ଦି। ଏହି ସାଇଡ଼୍ରେ ଦେଖନ୍ତୁ ବଟନ୍ ଅଛି, ଲାଇକ୍ କରିକି ଏଟାକୁ ସେୟାର କରନ୍ତୁ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।